ଯାଇ କୋଉଠି ଥିଲୁ ଆଉ ଫୋନ କଣ ପାଇଁ ଉଠଉନଥିଲୁ?
ମୁଁ ଜାଣି ଶୁଣି ଫୋନଟାକୁ ସାଇଲେଣ୍ଟ ମୋଡ଼ରେ ରଖିଥିଲି, ନହେଲେ ତମେମାନେ ସବୁ ବାର ବାର କଲ୍ କରି ମୋତେ ଡିଷ୍ଟର୍ବ କରିଥାନ୍ତ।
ଦେଖିଲ, ଏଇଟା ତା ଲକ୍ଷଣ, ନିଜ ବିପଦକୁ ଡାକିବା ପାଇଁ।
ତୁ ସେ ବାଜ୍ୟ କଥା କହନି। ତୁ କ'ଣ ଜାଣିଛୁ ମୁଁ କ'ଣ କରୁଥିଲି? ମମି, ସତରେ ଯଦି ଭବାନୀ ମାମୁଁ ମୋତେ 10,000 ଟଙ୍କା ଦେଇନଥାନ୍ତେ, ତାହେଲେ ମୁଁ ଏତେ ଭଲ ସପିଂ କରିପାରିନଥାନ୍ତି।
କ'ଣ କହିଲୁ? ୟାକୁ ସପିଂ ପାଇଁ ଭବାନୀ ଦେଇଛି ପଇସା?
ହେ ଭଗବାନ, ଇଏ ଯଦି ଏବେ ରାଗିଯିବ ନା, ତାହେଲେ ଜଣା ନାହିଁ କ'ଣ ନାହିଁ କ'ଣ କରି ବସିବ।
ମତେ ଜବାବ ଦେ। ରୁହ, ୟାକୁ 10,000 ଟଙ୍କା କିଏ ଦେଲା? ସେ ଭବାନୀ 10,000 ଟଙ୍କା ଆକୁ ଦେଇଥିଲା ନା?
ହଁ, ସେ ମୋତେ ଦେଇଥିଲେ। ଏ ଦୁନିଆରେ କେହି ତ ଜଣେ ଅଛନ୍ତି ଯିଏ ମୋ କଥା ଭାବୁଛନ୍ତି ଆଉ ମୋର କେୟାର ନେଉଛନ୍ତି। ଏ ଘରେ ତ ଖାଲି ତମେ ଅଛ ଆଉ ଶିବାନୀ ଅଛି। ସମସ୍ତେ ତା କଥା ଚିନ୍ତା କରୁଛନ୍ତି ଆଉ ତମ କଥା ଚିନ୍ତା କରୁଛନ୍ତି, ଆଉ ସମସ୍ତେ ତାକୁ ଭଲ ପାଉଛନ୍ତି। ମୋ କଥା ପଚାରୁଛି କିଏ?
ତତେ ସମସ୍ତେ ଭଲ ପାଆନ୍ତୁ, ଆଉ ଯଦି ସମସ୍ତଙ୍କର ଭଲ ପାଇବା ତୁ ଚାହୁଁଛୁ, ତାହେଲେ ନିଜକୁ ଚେଷ୍ଟା କର ସୁଧାରିବା ପାଇଁ, ନିଜକୁ ବଦଳି ଦେ।
ଏ ବିହାନ, ବିହାନ, ତୁ ଟିକେ ଚୁପ୍ ରହ, ଶାନ୍ତ ହ ବିହାନ, ଏମିତି ରାଗେନି।
ଦିଦି, ତମେ ଏ କଥାରୁ ହଟିଯାଅ। ତମେ ମହାନ ହେଇପାର, କିନ୍ତୁ ମୁଁ ହେବିନି। ଇଏ ଜାଣିବା ଦରକାର ଇଏ ସବୁ କ'ଣ ଭୁଲ କରିଛି। ଜାଣିଛୁ ତୁ କୋଉ ଭଳିଆ ଲୋକଠୁ ଭିକ ନେଇଛୁ? ସେଟା ମଣିଷ ନୁହଁ, ଶୈତାନ। ଯଦି ସେ ଲୋକଟା ତତେ କିଛି ସାହାଯ୍ୟ କରିଛି ନା, ତା ସାହାଯ୍ୟରେ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ଆଉ ତମେ ରତ୍ନା ମ୍ୟାଡ଼ାମ, ସେ ଲୋକ ଖାଲି ଘରକୁ ଡାକିଲନି, ତାଠୁ ଟଙ୍କା ବି ନେଇଗଲ। ଛି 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 ଛି, ତମେ ଆଉ କେତେ ତଳୁ ଖସିଯିବ? ହାଁ।